ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ ସେଭେନର ଗୋଟେ ପୋଏମ୍ ପଢ଼ିବା, ଯାର ନାଁ ହେଉଛି କଳାମାଣିକରେ। ଓକେ, କଳାମାଣିକରେର କବି, ଆମେ କବିଙ୍କ ବିଷୟରେ ଜାଣିବା, ଟପିକ୍ ବିଷୟରେ ଜାଣିବା, ଏଠି କାହା ବିଷୟରେ କୁହାଯାଇଛି ସେ ବିଷୟରେ ବି ଆମେ ଭଲସେ ପଢ଼ିବା। ତ କଳାମାଣିକର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଓକେ, ତ ଅଭିମନ୍ୟୁ ସାମନ୍ତ ସିଂହାର କିଏ? ତ ଇଏ ହେଉଛନ୍ତି ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଜଣେ ପ୍ରମୁଖ ସ୍ରଷ୍ଟା, ଯିଏକି ଯାଜପୁର ଜିଲ୍ଲାର ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଓକେ, ତ ଯାଜପୁର ଜିଲ୍ଲାରେ ଗୋଟିଏ ଗାଁ ଅଛି, ନାଁ ହେଉଛି ବାଲିଆର। ଓକେ, ତ ବାଲିଆରର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତ ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ସବୁ ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ସେ ପିଲାଦିନରୁ ଅଭିମନ୍ୟୁ ବହୁତ ଗାଉଁଲି ଭାଷାରେ ବହୁତ କବିତା ରଚନା କରୁଥିଲେ। ଗାଉଁଲି ଭାଷା କହିଲେ ନା ଗାଁରେ ବ୍ୟବହୃତ ହେଉଥିବା ଭାଷା, ଗାଁ ଭାଷା। ଓକେ, ତ ଗାଉଁଲି ଭାଷାରେ ସୁନ୍ଦର, ମାନେ ଯେଉଁଥିରେ କି ଅଧିକ ଡିଫିକଲ୍ଟ ୱାର୍ଡ଼ ନଥିବ, ସେଭଳିଆ ଭାଷାରେ ସେ କବିତା ସବୁ ରଚନା କରୁଥିଲେ। ପରେ ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି ସେ କାବ୍ୟ କବିତାମାନ ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। ଏସବୁ ସେ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା ହେଉ, ରସବତୀ ହେଉ, ଏସବୁ ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। ଏଇ ଯେଉଁ ଆମେ କବିତା ପଢ଼ିବା କଳାମାଣିକରେ, କଳାମାଣିକରେ କବିତାଟି ବିଦଗ୍ଧ ଚିନ୍ତାମଣି କାବ୍ୟର 67, 67 ମିନ୍ସ ହେଉଛି 63। ଓକେ, 63, ଯେଉଁଟାକି ତା ସେଇ ଛାନ୍ଦରୁ ଅଣାଯାଇଛି। ତ ଏଇ କଳାମାଣିକରେ କାହା ବିଷୟରେ କୁହାଯାଇଛି ନା କୃଷ୍ଣଙ୍କ ବିଷୟରେ ହିଁ ଆମେ ଏଥିରେ ବର୍ଣ୍ଣନା, ଏଇ ଯେଉଁ କବିତାରେ ବର୍ଣ୍ଣନା କରାଯାଇଛି, ଯେଉଁଟାକି ଆମେ ପଢ଼ିବାକୁ ପାଇବା। ଓକେ, ତ ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଯାଇଛି। ତ ମାତା କୃଷ୍ଣଙ୍କୁ ବହୁତ ଭଲ ପାଉଥିଲେ। ମାତା କିଏ ଥିଲେ? ଯଶୋଦା। ତ ଯଶୋଦା ବହୁତ ବ୍ୟସ୍ତ ହେଇଯାଇଛନ୍ତି। କେତେବେଳେ ନା ଯେତେବେଳେ ଶ୍ରୀକୃଷ୍ଣ ସନ୍ଧ୍ୟା ହେଇଗଲାଣି, ତଥାପି ସେ ଘରକୁ ଫେରି ନାହାନ୍ତି। ତ ଆମେ ଜାଣିଛେ ଶ୍ରୀକୃଷ୍ଣ କ'ଣ କରୁଥିଲେ ନା ସକାଳୁ ଗାଈ ଗୋଠ ଧରିକିରି ଜଙ୍ଗଲକୁ ଯାଉଥିଲେ, ବଣରେ ଗାଈଙ୍କୁ ଚରାଉଥିଲେ। ତ ସେଦିନ ସବୁଦିନ ପରି ସେ ଯାଉଥିଲେ, ତ ସେଦିନ ଫେରିବାରେ ବିଳମ୍ବ ହୋଇଛି। ତ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। ଏହି କବିତାରେ ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଇବା, ମା ବାତ୍ସଲ୍ୟମୟ ମାତୃହୃଦୟର ଆବେଗକୁ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ମାତୃ ହୃଦୟର ଯେଉଁ ବାତ୍ସଲ୍ୟ ଭରା ହୃଦୟକୁ ଆମେ ଏଠାରେ ପଢ଼ିବାକୁ ପାଇବା। ଓକେ, ସ୍ନେହ ବତ୍ସଳ ମାତା ମନରେ କିଭଳି ଭାବରେ ପୁତ୍ର ପ୍ରତି ଚିନ୍ତା ଆସିଛି, ଯେଉଁଟାକି ଏଠାରେ କବି ଅଭିମନ୍ୟୁ ସାମନ୍ତ ସିଂହାର ବର୍ଣ୍ଣନା କରିଛନ୍ତି। ଓକେ, I think ତୁମେ ଏ କବି ପରିଚୟ ଭଲସେ ବୁଝିପାରୁଥିବ। ନେକ୍ସଟ ଆମେ ଯିବା ତାଙ୍କ କବିତାରେ କ'ଣ ଲେଖା ହେଇଛି। ଓକେ, ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ଧୀର ଘେନ କାନନରେ। ଓକେ, କାନନ ମାନେ କ'ଣ ନା ଆମେ ଯେଉଁଟା କହୁଛେ ଜଙ୍ଗଲ। ଓକେ, କାନନ ମାନେ ଜଙ୍ଗଲ। ତ ଗୋପପୁରରେ ଆମେ ଜାଣିଛେ ପ୍ରତ୍ୟହ ଶ୍ରୀକୃଷ୍ଣ କ'ଣ କରୁଥିଲେ ନା ଗୋପାଳ ବାଳକମାନଙ୍କ ସହିତ ଗାଈ ଗୋଠ ନେଇକି ସେ ବନ ମଧ୍ୟକୁ ଗୋଚାରଣରେ ଯାଉଥିଲେ। ଓକେ, ତ ଗୋଚାରଣ ଯେଉଁ ଯାଆନ୍ତି, ତ ଯେଉଁ ଗୋଚାରଣରେ ଯେଉଁ ଯାଆନ୍ତି, ସେ କ'ଣ କରନ୍ତି? ଗାଈମାନଙ୍କୁ ଚରାରେ ଛାଡ଼ି ଦେଇକରି ପୁଣି କ'ଣ କରନ୍ତି? ସେମାନେ ଚରନ୍ତି ଏବଂ ସନ୍ଧ୍ୟା ହେଲା ପରେ ସେମାନେ କ'ଣ କରନ୍ତି? ଘରକୁ ରିଟର୍ଣ୍ଣ କରନ୍ତି। ଓକେ, ତ ସେଦିନ କାନନରୁ ଫେରିବାରେ କୃଷ୍ଣଙ୍କର ବିଳମ୍ବ ହେଇଛି। ତ ଓକେ, ପ୍ରତିଦିନ ଗୋପପୁରରୁ ଯାଆନ୍ତି ଶ୍ରୀକୃଷ୍ଣ ଗାଈ ଗୋଠକୁ ନେଇକିରି ବନକୁ ଚରିବା ପାଇଁ, କିନ୍ତୁ ସେଦିନ କ'ଣ ହେଉଛି ନା ସନ୍ଧ୍ୟା ସମୟରେ ଫେରିବା ସମୟଟା କ'ଣ ହେଇଛି ନା ବିଳମ୍ବ ହେଇଛି। ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ। ତ ଏଠି ଧୀରେ, ଏଠି ଯେଉଁ ଧୀରେ ଲେଖା ହେଇଛି, ଏଠି ଧୀରେ ବୋଲି କାହାକୁ କୁହାଯାଇଛି ନା ଏଠି ପଣ୍ଡିତମାନଙ୍କୁ ବା କେଉଁମାନେ, ପଣ୍ଡିତମାନଙ୍କୁ ହିଁ କୁହାଯାଇଛି। ତ ଯେଉଁ ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ତ ଗୋପପୁରରେ ଯେଉଁ ଶ୍ରୀକୃଷ୍ଣ ଗୋପବାଳକମାନଙ୍କ ସହିତ ଗାଈ ଗୋଠ ନେଇକରି ଯାଆନ୍ତି, ସେ ସନ୍ଧ୍ୟା ପୂର୍ବରୁ ଫେରି ଆସନ୍ତି, କିନ୍ତୁ ସେଦିନ କ'ଣ ହେଇଛି ନା କୃଷ୍ଣଙ୍କର ଆସିବାରେ ବିଳମ୍ବ ହେଇଛି, ଯଦ୍ୱାରା କି ମାତା ଯଶୋଦା କ'ଣ ହେଉଛନ୍ତି? ଭାଳୁଛନ୍ତି, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଭାଳୁଛନ୍ତି ମାନେ କ'ଣ? ଭାଳିବା ମାନେ ଚିନ୍ତା ପ୍ରକଟ କରିବା, ଚିନ୍ତା ପ୍ରକଟ କରିବାକୁ ଏଠି କୁହାଯାଇଛି ଭାଳୁଛନ୍ତି। ତ ମା ଚିନ୍ତା କରୁଛନ୍ତି ଯେ କାହିଁକି ଶ୍ରୀକୃଷ୍ଣ ଏପର୍ଯ୍ୟନ୍ତ ଆସି ନାହାନ୍ତି। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା। ତ ନିଧନ ମାନେ କ'ଣ? ନିଧନ ମାନେ କ'ଣ ଆମେ ବୁଝିବା।
ନା ଯାହାର ଧନହୀନ ହୁଏ ବା ଯାହାର ଧନ ନଥାଏ ବା ତାହାକୁ ଗରିବ ବୋଲି କୁହାଯାଏ। ନିଧନ ଶଙ୍ଖାଳି ମୋର, ମାନେ ଏଠି ଶଙ୍ଖାଳି ମାନେ କ'ଣ ନା ଯିଏ ଜୀବନର ସର୍ବସ୍ୱକୁ କୁହାଯାଇଛି ଏଠି ଶଙ୍ଖାଳି। ଓକେ, ତ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ତୁ ଦରିଦ୍ର କୁଡ଼ିଆରେ ତୁ ହେଉଛୁ କ'ଣ ନା ମୋ ପାଇଁ ଗୋଟେ ଧନ, ତୁ ମୋର ମୋ ଗରିବ କୁଡ଼ିଆରେ ତୁ ହେଉଛୁ ମୋର ଗୋଟେ ସୁନ କ'ଣ ମୋ ପାଇଁ ତୁ କ'ଣ ସମ୍ପତ୍ତି ସଦୃଶ। ଓକେ, ତୁ ମୁଁ ଗୋଟେ ଗରିବ ପରିବାର, ଗରିବ ଘରେ ତୁ ହେଉଛୁ ମୋ ପାଇଁ ଗୋଟେ ସମ୍ପତ୍ତି। ତ ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା। ଅନ୍ଧର ଲଉଡ଼ି କହିଲେ କାହାକୁ କୁହନ୍ତି? ଲଉଡ଼ି ମାନେ ବାଡ଼ି। ତ ଅନ୍ଧର ଲଉଡ଼ି କିଏ ନା ଆମେ ଯେଉଁ ଅନ୍ଧ ଲୋକ କ'ଣ କରେ ନା ବାଡ଼ି ସାହାଯ୍ୟରେ ବାଟ ଖୋଜିକିରି ଚାଲେ। ଓକେ, ତ ବାଡ଼ିଟି କ'ଣ ପାଇଁ ହେଲା? ତା ଲାଗି ବହୁତ ପ୍ରିୟ ଥାଏ, କାହିଁକିନା ସେ ଯଦି ବାଡ଼ିଟିକୁ ଛାଡ଼ିଦିଏ ତାହେଲେ ନିହାତି ଭାବରେ ସେ କ'ଣ ହେବ, ଏଇଠି ସେଠି କେଉଁଠି ବି ପିଟି ହେଇଯାଇପାରେ। ତେଣୁକରି ବାଡ଼ିଟି ହେଉଛି ଅନ୍ଧର ସହାୟକ। ତ ମାତା ଯଶୋଦା କହୁଛନ୍ତି ଯେ ତୁ ହିଁ ହେଉଛୁ ମୋର ଅନ୍ଧର ଲଉଡ଼ି। ତ ମାତା ଯଶୋଦାଙ୍କର ଆଖି ଥିଲେ ବି ମା ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କର ଚକ୍ଷୁ। ଓକେ, ଶ୍ରୀକୃଷ୍ଣଙ୍କର ଆଖି, ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କର ଚକ୍ଷୁ। ତେଣୁକରି ମାତା କହୁଛନ୍ତି ତୁ ହେଉଛୁ ଅନ୍ଧର ଲଉଡ଼ି। ଓକେ, ତ ଅନ୍ଧର ଲଉଡ଼ି କାହିଁକି କୁହାଯାଇଛି ତୁମେ ବୁଝିପାରୁଥିବ। ତ ଅନ୍ଧର ଲଉଡ଼ି ବାବୁରେ ହୃଦ ରତ୍ନ ହାରା, ତୁ ହେଉଛୁ ମୋର ହୃଦୟର ରତ୍ନ, ତୁ ହିଁ ହେଉଛୁ ମୋର ଅନ୍ଧର ଲଉଡ଼ି। ଅନ୍ଧ ବିନା ବାଡ଼ିରେ ଚାଲିପାରେ ନାହିଁ, ତୁ ସେମିତି ତୁ ଯଦି ଚାଲିଯିବୁ, ତୁ ଯଦିକା ଯେହେତୁ ଶ୍ରୀକୃଷ୍ଣ ଆସିନାହାନ୍ତି ସେଥିପାଇଁ ସେ ଦୁଃଖରେ ଭାଳି ହେଉଛନ୍ତି ଏବଂ ତାଙ୍କୁ ଅନ୍ଧର ଲଉଡ଼ି ବୋଲି କହିଛନ୍ତି। ଓକେ, ନେକ୍ସଟ ଆମେ ଯିବା ଆଗକୁ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ତ ଯଶୋଦାଙ୍କର ମୁଁ କହିଲି ଏକମାତ୍ର ସନ୍ତାନ ଥିଲେ ଶ୍ରୀକୃଷ୍ଣ। ସେ ଏତେ ଅଲିଅଳ ଥିଲେ ଯେ, ଏତେ ତାଙ୍କର ସ୍ନେହରେ ସେ ରଖିଥିଲେ ଯେ ତାଙ୍କୁ କିଛି ହେଇଗଲେ ମାତା ଯଶୋଦା ଆତଙ୍କିତ ହୋଇପଡ଼ନ୍ତି। ତ ଯେହେତୁ ଆଜି ସେ ଆସିନାହାନ୍ତି, ତାଙ୍କର ଜୀବନର ପ୍ରତିମା, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ମୋ ନୟନର ପ୍ରତିମା ହେଉଛୁ ତୁ, ମୋ ଜୀବ ମୋ ଶରୀରର ଜୀବନ ହେଉଛୁ ତୁ। ମାନେ ମାତା ଯଶୋଦା କହିବା କଥା ଏଠି ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କ ଜୀବନର, ତାଙ୍କ ଜୀବର ଜୀବନ, ମାନେ ତାଙ୍କ ଶରୀରର ଜୀବନ ହେଉଛନ୍ତି କିଏ ନା ଶ୍ରୀକୃଷ୍ଣ, ଆଉ ତାଙ୍କ ନୟନର ପ୍ରତିମା। ତୋତେ କି ପାଶୋରି ହେବ ମୋର ସୁଖ ସୀମା, ଯଦିକା ମୁଁ ତୋତେ ପାଶୋରି ଦେବି ତାହେଲେ ମୋର ସୁଖ ସୀମା ବୋଲି କିଛି ଆଉ ରହିବ ନାହିଁ। ମାନେ ଶ୍ରୀକୃଷ୍ଣ ତାଙ୍କ ପିତାମାତାଙ୍କର ଏତେ ଅଲିଅଳ ଥିଲେ ଯେ ତାଙ୍କୁ ଯଦି ସେ ନିମିଷେ ମାତ୍ର ଦୂର କରିକି ରହିଯାଆନ୍ତି ବା ତାଙ୍କଠୁ କିଛି ଦିନ କିଛି ସମୟ ପାଇଁ ସେ ଦୂରେଇ ଯାଆନ୍ତି, ନିହାତି ଭାବରେ କ'ଣ ତାଙ୍କର ଜୀବନ ଚାଲିଗଲା ବୋଲି ସେ ଅନୁଭବ କରନ୍ତି। କାହିଁକି ନା ସେ ଶ୍ରୀକୃଷ୍ଣଙ୍କୁ ତାଙ୍କର ଜୀବନ ବୋଲି ମନେ କରିଛନ୍ତି। ଓକେ, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ତୋତେ ଯଦି ମୋର ପାଶୋରି ଦେବି ତାହେଲେ ମୋର ସୁଖର ସୀମା ବୋଲି ଆଉ କିଛି ରହିବ ନାହିଁ। ଓକେ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇ ସାରୁ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ତ ଶ୍ରୀକୃଷ୍ଣ କ'ଣ କରନ୍ତି ନା ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ଡରୁଥାଉ ଅନ୍ଧାରକୁ ମାନେ ଶ୍ରୀକୃଷ୍ଣ ଅନ୍ଧାରକୁ ଭୟ କରନ୍ତି। କ'ଣ ମାତା କୁହନ୍ତି, ଯେଉଁ କୃଷ୍ଣ ଅନ୍ଧାରକୁ ଡରେ ସିଏ ଏପର୍ଯ୍ୟନ୍ତ ସନ୍ଧ୍ୟା ହେଇଗଲାଣି କିନ୍ତୁ ସେ ଗାଈ ଗୋଠ ଧରିକି ଘରକୁ ଫେରିନି। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ତେଣୁ ସନ୍ଧ୍ୟା ଯେ ଆସିବା ପୂର୍ବରୁ ଶ୍ରୀକୃଷ୍ଣ ଏତେ ଅନ୍ଧାରକୁ ଡରନ୍ତି ଯେ ସେ ସନ୍ଧ୍ୟା ହେଲେ କ'ଣ, ସନ୍ଧ୍ୟା ହେବା ପୂର୍ବରୁ କ'ଣ କରନ୍ତି ନା ଗାଈ ଗୋଠ ଧରିକିରି ଘରକୁ ପଳେଇ ଆସନ୍ତି। ଓକେ, ତ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତ ସବୁଦିନ ତୁ ଯେହେତୁ ଅନ୍ଧାରକୁ ଡରୁଥାଉ ତେଣୁକରି ତୁ ବହୁତ ଜଲ୍ଦି ପଳେଇ ଆସୁ, କିନ୍ତୁ ଆଜି ତୋର କ'ଣ ହେଲା, ସନ୍ଧ୍ୟା ପରେ ସେ ଘରକୁ କେମିତି ଫେରିବେ? ତେଣୁ ଆଜି ଯେହେତୁ ସନ୍ଧ୍ୟା ହେଇଯାଇଛି, ରାତ୍ରି ଆସିଗଲାଣି, ଅନ୍ଧାର ପୁରା ହେଇଗଲାଣି, ତେଣୁ ଆଜି ସେ କେମିତି ଘରକୁ ଫେରିବେ ସେଇ ବିଷୟରେ ଭାବିକିରି ମା କ'ଣ ହେଉଛନ୍ତି ନା ବାତୁଳ ପ୍ରାୟ ହେଉଛନ୍ତି, ମାନେ ଡରି ଯାଇଛନ୍ତି। ଓକେ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତ ଜନକ ଜନନୀ ସୁଖ ମାନେ ଏଠି କ'ଣ, ମା ଏଠି ଭାବୁଛନ୍ତି ଯେ ମୁଁ ଏଠି ସେ ଯେଉଁ ଅନ୍ଧାରକୁ ଡରନ୍ତି, ତ ଆଜି ରାତ୍ରି ହେଇଗଲାଣି, ତେଣୁ ସେ ଆସିବେ କେମିତି ଭାବିକିରି ମା କ'ଣ ହେଉଛନ୍ତି ଏଠି, ମା ଏ କଥାକୁ ଭାବିକି ବହୁତ ଭୟ ପାଇଛନ୍ତି ବା ବାତୁଳ ପ୍ରାୟ ହୋଇ ଉଠିଛନ୍ତି। ଓକେ, ନେକ୍ସଟ ଲାଇନକୁ ଆମେ ଯିବା। ଆମେ ପଢ଼ିଲେ କି ଯେ ଶ୍ରୀକୃଷ୍ଣ ଅନ୍ଧାରକୁ ଡରନ୍ତି, କିନ୍ତୁ ଆଜି ଅନ୍ଧାର ହେଇସାରିଲାଣି ପଛକେ ସେ ଆସିନଥିବାରୁ ମା ବହୁତ ଡରି ଯାଇଛନ୍ତି। ମା ତାଙ୍କୁ ବହୁତ ବାରଣ କରନ୍ତି, ତୁ ଗାଈ ଗୋଠ ନେଇକରି ନା ଯାଆନି, କିନ୍ତୁ ସେ ଶ୍ରୀକୃଷ୍ଣ କ'ଣ କରନ୍ତି, ଜିଦ୍ କରିକିରି ଯାଆନ୍ତି। ତ ଯେହେତୁ ଜିଦ୍ କରିକି ଯାଆନ୍ତି, ତେଣୁକରି ମା ଆଜି ସେ ଶ୍ରୀକୃଷ୍ଣ ନ ଆସିବାରୁ ମା ଅଧିକ କ'ଣ ହେଇଯାଇଛନ୍ତି, ଭୟଭୀତ ହେଇଯାଇଛନ୍ତି। ତାପରେ ନେକ୍ସଟ ଲାଇନକୁ ଆମର ଯିବାର ଥିଲା। ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁହରି ଚନ୍ଦନ। ବୃଦ୍ଧକାଳେ, ବୃଦ୍ଧକାଳେ ମାନେ କ'ଣ ନା ବୃଦ୍ଧ ସମୟରେ, ମାନେ ବୁଢ଼ା କାଳ, ମାନେ ବୁଢ଼ା ସମୟରେ ତୁ ମୋହର ଏକଇ ନନ୍ଦନ। ଆମେ ଜାଣିଛେ ଶ୍ରୀକୃଷ୍ଣ ହେଉଥିଲେ କ'ଣ ତା ତାଙ୍କ ପାଇଁ ତାଙ୍କର ଏକଇ ନନ୍ଦନ ମାନେ, ନନ୍ଦନ ମାନେ ତାଙ୍କର ପୁତ୍ର ଥିଲେ। ଏକ ନନ୍ଦନ ମାନେ ଶ୍ରୀକୃଷ୍ଣଙ୍କର, ସରି, ଯଶୋଦାଙ୍କର ଏକମାତ୍ର ପୁତ୍ର ଥିଲେ କିଏ ନା ଶ୍ରୀକୃଷ୍ଣ। ନନ୍ଦନ ମାନେ ଲେଖିବା ଆମେ ପୁତ୍ର। ଓକେ, ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ, ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଏକମାତ୍ର ପୁତ୍ର। ତ ହୃଦତାପ ବିନାଶନେ ତୁହରି ଚନ୍ଦନ। ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ। ହୃଦତାପ ବିନାଶନେ କ'ଣ? ହୃଦ ତାପ, ହୃଦର ତାପ କେତେବେଳେ, ହୃଦ ତାପ ମାନେ ଆମେ ଫାଷ୍ଟ ଜାଣିବା ନା ହୃଦୟ ରୂପକ, ହୃଦୟର ଦୁଃଖ ଜ୍ୱାଳାକୁ ଆମେ ହୃଦ ତାପ। ବିନାଶନେ ମାନେ କ'ଣ? ବିନାଶ କରିବା। ଓକେ, ତୁ ହରିଚନ୍ଦନ, ହରିଚନ୍ଦନ ମାନେ ହରିଙ୍କଠି ଅର୍ପଣ କରାଯାଉଥିବା ଚନ୍ଦନକୁ କୁହାଯାଇଛି ହରିଚନ୍ଦନ। ହରି କିଏ ନା ନାରାୟଣ। ଓକେ, ତ ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ତ ହୃଦୟର ଦୁଃଖ ଜ୍ୱାଳାକୁ ଦୂର କରିବା ପାଇଁ ଶ୍ରୀକୃଷ୍ଣ ଥିଲେ ତାଙ୍କ ମାଆଙ୍କର ହୃଦୟ ପାଇଁ ଏକ ହରିଚନ୍ଦନ ସଦୃଶ। ହରିଚନ୍ଦନ କ'ଣ ଆମେ କହିଲେ? ହରିଙ୍କଠି ଅର୍ପଣ କରାଯାଉଥିବା ଚନ୍ଦନ। ଓକେ, ବୃଦ୍ଧ ବୟସରେ ତାଙ୍କ ହୃଦ ଚନ୍ଦନ ପ୍ରାୟ ଏକମାତ୍ର ପୁତ୍ରର ଅନୁପସ୍ଥିତି ତାଙ୍କୁ କ'ଣ ହେଇଛି? ବିବ୍ରତ କରିଛି ଏଠି ମାତା ଯଶୋଦାଙ୍କୁ। କାହିଁକି ନା ଯେହେତୁ ବୃଦ୍ଧ ହେଇଗଲେଣି, ତେଣୁ ତାଙ୍କର ସହାୟକ କିଏ, ତାଙ୍କର ଅନ୍ଧର ଲଉଡ଼ି କିଏ ନା ଏକ ତାଙ୍କର ପୁତ୍ର କିଏ? ଶ୍ରୀକୃଷ୍ଣ। ତେଣୁ ଶ୍ରୀକୃଷ୍ଣ ଏପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ଏପର୍ଯ୍ୟନ୍ତ ଯେହେତୁ ଆସିନାହାନ୍ତି, ସିଏ ହେଉଛନ୍ତି ତାଙ୍କର ହୃଦତାପ ବିନାଶନ ତୁ ହରିଚନ୍ଦ୍ର। ହୃଦ ମାନେ ତାଙ୍କ ହୃଦୟରେ ଯଦିକା କିଏ କଷ୍ଟକୁ ଦୂର କରିପାରୁଥିବ, ସିଏ ହେଲେ ଶ୍ରୀକୃଷ୍ଣ। ତାଙ୍କୁ ହରିଚନ୍ଦନ ସହିତ ତୁଳନା କରାଯାଇଛି। ଓକେ, ତ ହୃଦତାପ ବିନାଶନ ତୁ ହରିଚନ୍ଦନ, ଯେହେତୁ ସେ ଆସିନାହାନ୍ତି, ତାଙ୍କର ଅନୁପସ୍ଥିତି, ତାଙ୍କ ପୁତ୍ରର ଅନୁପସ୍ଥିତି ତାଙ୍କୁ କ'ଣ କରିଛି ନା ଦୁଃଖ ପ୍ରଦାନ କରିଛି। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଆଗକୁ ଆମେ, ତୁମେ ଯଦି ଏଥିରେ କିଛି ଡାଉଟ୍ ବି ଥାଏ, ତୁମେ ନିହାତି ଭାବରେ ମୋତେ କଲ୍ କରିପାରିବ। Okay, thank you.